ଆମର ଭୋଜି ହେଉଛି, ବହୁତ କଷ୍ଟରେ ଆରେଞ୍ଜ ହେଇଛି।
ମଟନ।
ତେଣୁ ମେନ୍ୟୁଟା ସରିତା ମ୍ୟାଡ଼ାମ୍ ଆଉ ରଶ୍ମିତା ମ୍ୟାଡ଼ାମ୍ କହିବେ। କ'ଣ ଟିକେ କହିଦିଅନ୍ତୁ, କ'ଣ ମେନ୍ୟୁ?
ମଟନ ଆଉ ସାଲାଡ଼, ପାମ୍ପଡ଼, ଫୁଲକୋବି ଆଉ
ଫୁଲକୋବି କି ଫୁଲକୋବିଟା ସରିତା ମ୍ୟାଡ଼ାମ୍ ଆଉ ରଶ୍ମିତା।
ଭଜା, ଛତୁ ମସଲା ଆଣ୍ଡ ବେସନ ତରକାରୀ।
ଆଉ ବେସନ ତରକାରୀଟା ସରିତା ମ୍ୟାଡ଼ାମ୍ ଘରୁ ତିଆରି କରିକି ସ୍ପେଶାଲ ମ୍ୟାଡ଼ାମଙ୍କ ପାଇଁ ଆଣିଛନ୍ତି। ଆଉ ରଶ୍ମିତା ମ୍ୟାଡ଼ାମ୍ ଆଉ ସରିତା ମ୍ୟାଡ଼ାମ୍ ଫୁଲକୋବି କରିଛନ୍ତି।
ଆଉ ଡାଲି ବି କରୁଛୁ।
ଡାଲି ବି କରିଛନ୍ତି ଆଉ ପାମ୍ପଡ଼ କରିଛନ୍ତି, ପାମ୍ପଡ଼ ବି କରିଛନ୍ତି, ଛତୁ ବି କରିଛନ୍ତି। ତେଣୁ ଆମକୁ ସୁଯୋଗ ମିଳିବ କି ନାହିଁ? ଆଉ ଶୁଭସ୍ମିତା ମ୍ୟାଡ଼ାମ୍ ବି ସାହାଯ୍ୟ କରିଛନ୍ତି।
ରହିଯାଇଛି ବୋଲି ଆପଣ ଭୁଲି ଯାଇଛନ୍ତି ମ୍ୟାଡ଼ାମ, ରହିଯାଇଛି, ଆପଣ ଭୁଲି ଯାଇଛନ୍ତି।
ଆଉ ଏଇଠି ଆସନ୍ତୁ, ଆସନ୍ତୁ। ଆଉ ଆମେ ତ ସୁଯୋଗ ପାଇବୁ କି ନାହିଁ ଛତୁ ଆଉ ଭଜାର ଜାଣିନୁ, କିନ୍ତୁ ମଟନଟାର ସୁଯୋଗ ପାଇବୁ ନିଶ୍ଚିନ୍ତ।
ମଟନ ସଫିସିଏଣ୍ଟ ହେଇଛି।
ସଫିସିଏଣ୍ଟ ହେଇଛି। ତେଣୁ ଏପର୍ଯ୍ୟନ୍ତ ଖାଇବା ପାଇଁ ପ୍ରସ୍ତୁତି ହେଇସାରିଛି। ଆମର ଏଇଠି ବସିଛନ୍ତି, ଏଇଠି ଦେଖିଦିଅନ୍ତୁ, ଆମର ମେନ୍ ରୋଷେଇଆ ଲୋକ ବସିଛନ୍ତି। ଟିକେ ନମସ୍କାର କରିଦିଅନ୍ତୁ। ହଁ, ଆଉ ତାଙ୍କ ହାତ ରନ୍ଧା ଆଜି ଆମେ ଚାଖିବୁ ଆଉ ନିଶ୍ଚିନ୍ତ ଭାବେ ଭଲ କରିଥିବା ଆଶା। ତେଣୁ ଆମ ଆଗରେ ବସନ୍ତୁ। ଆଉ ସେ ଆମର ରୋଷେଇଆ, ସ୍ପେଶାଲ ରୋଷେଇଆ। ଏଠି ସୂର୍ଯ୍ୟକାନ୍ତି ମ୍ୟାଡ଼ାମ, ସିନିୟର ମ୍ୟାଡ଼ାମ ପଳେଇ ଆସିଲେ। ଆଉ ମ୍ୟାଡ଼ାମ, ଆଜି ବହୁତ ଗୁଡ଼ିଏ ପ୍ରୋଗ୍ରାମ ହେଇଗଲା, ତା ସହିତ ଖାଇବା ଭୋଜିଟା ବି ହେଉଛି, ତେଣୁ ଆପଣ ଖୁସି ତ?
ବହୁତ ବହୁତ ଖୁସି।
ହଁ, ବର୍ତ୍ତମାନ ଆମେ ପୁଣି ପଳେଇ ଆସିଲେ। ଏଇଠି ଦେଖନ୍ତୁ, ଏଠି ଆମର କଣ୍ଠଶିଳ୍ପୀ ରଞ୍ଜିତ କୁମାର ସ୍ୱାଇଁ ଏଠି ଅଛନ୍ତି, ଯାହାଙ୍କୁ ଆପଣ ଶୁଣୁଥିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଏଠି ଭୋଳ ମ୍ୟାଡ଼ାମ୍ ବସିଛନ୍ତି ଆମର। ଆଉ ଯାହାଙ୍କର କମ୍ପ୍ୟୁଟର ହାତ ବିନା ଆମର କୌଣସି ପେପର ପ୍ରିଣ୍ଟ ବାହାରେନି। ତେଣୁ ଏଇଠି ଅଛନ୍ତି, ଏଇଠି ଖୁସିରେ ଟାଟା କରୁଛନ୍ତି ଆମର କଣ୍ଠଶିଳ୍ପୀ। ଆଉ ଏଠି ମିତା ମ୍ୟାଡ଼ାମ୍ ଖାଲି ଖାଇବା ପାଇଁ ବ୍ୟସ୍ତ ହେଲେଣି।
ସମସ୍ତଙ୍କୁ ଡାକୁଛି ଖାଇବା ପାଇଁ, ଜଲ୍ଦି ଜଲ୍ଦି ଆସନ୍ତୁ, ଖାଇଦେଇକି ପଳେଇବା, ନହେଲେ ହାଡ଼ ବଞ୍ଚିବ, ମଟନ ରହିବ।
ଏଠି ମୁଁ ମୁରଲୀ ଭାଇ ଆମର ସହଯୋଗ କରିଛନ୍ତି ଭୋଜିରେ, ବହୁତ ସହଯୋଗ କରିଛନ୍ତି। କ'ଣ କ'ଣ କରିଛ?
ଆମେ ରୋଷେଇ ବାସରେ ସହଯୋଗ।
ରୋଷେଇ ବାସରେ ସହଯୋଗ କରିଛନ୍ତି। ଆଉ ତମେ କ'ଣ କରୁଛ? ମନ୍ଦାକିନୀ ନାନୀ ହେଉଛନ୍ତି ମୁଖ୍ୟ ମେନ୍ ଲୋକ। ତାଙ୍କ ବିନା ଗାଜରର ଚୋପା ବି ଛଡ଼ା ହେଇପାରିବନି। ତେଣୁ ସିଏ କରିଛନ୍ତି ସହଯୋଗ। ତେଣୁ ଦେଖନ୍ତୁ, ଆଉ ଏଠି ଅଜୟ ଭାଇ, ସିଏ ବି ବହୁତ ସହଯୋଗ କରୁଛନ୍ତି। ଚାହିଁଦିଅ, ଚାହିଁଦିଅ ମ। ହଁ, ତେଣୁ ଏଇଟା ହେଉଛି ଭୋଜିଟା ଚାଲିଛି, ବହୁତ ଦିନ ପରେ ଆରେଞ୍ଜ ହେଇଛି। ଆଉ ଜଣଙ୍କ ପାଖକୁ ଯିବା, ଚାଲନ୍ତୁ। ଏଠି ଦେବ ଭାଇ ଯେହେତୁ କର୍ତ୍ତବ୍ୟ ପରାୟଣ ହେଇକି ବର୍ତ୍ତମାନ ସବୁ ପିଲା ଯାଇସାରିଲା ପରେ ତାଲା ପକାଉଛନ୍ତି। ରୁମ୍ ତାଲା ପକାଇ ସାରିଲା ପରେ ଆମର ଯେଉଁ ଭୋଜିଟି ଆୟୋଜନ ହେଇଛି, ଆମେ ସମସ୍ତେ ଖାଇବାକୁ ଯିବୁ।
ମ୍ୟାଡ଼ାମ, ଜୟଶ୍ରୀ ମ୍ୟାଡ଼ାମ ଅଛନ୍ତି।
ଜୟଶ୍ରୀ ଅଛନ୍ତି, ଆଚ୍ଛା। ହଁ, ବର୍ତ୍ତମାନ ଆମେ ଯିବା ଆମର ଜୟଶ୍ରୀ ମ୍ୟାଡ଼ାମଙ୍କ ପାଖକୁ। ହଁ, ମ୍ୟାଡ଼ାମ ଏଠି କହିଲେଣି କ'ଣ ହେଲା। ଏଠି ବସିଛନ୍ତି ଆମର ସିନିୟର କ୍ଲର୍କ ମ୍ୟାଡ଼ାମ। ଆଉ ଭୋଜି ଆରମ୍ଭ ହେଇକି ରୋଷେଇବାସ ସରିଗଲାଣି, ତେଣୁ ଆସନ୍ତୁ ଖାଇବାକୁ ଯିବା ନା କ'ଣ କହୁଛନ୍ତି?
ମୁଁ ଆଜି ଖାଇବା ନାହିଁ।
କ'ଣ ପାଇଁ?
ଆଜି ମୋ ବଡ଼ ଶାଶୁଙ୍କ ଶ୍ରାଦ୍ଧ।
ହଁ, ଓହୋ, ଆହା, ତାହେଲେ ଅସୁବିଧା ହେଇଗଲା। ଆଉ କିନ୍ତୁ ଆମେ ଆପଣଙ୍କୁ ଖାଦ୍ୟ ସମୟରେ ମିସ୍ କରିବୁ, କିନ୍ତୁ ଆପଣ ଏକାଠି ଅଛନ୍ତି, ସେଥିପାଇଁ ଆମକୁ ଖୁସି ଲାଗୁଛି। ଏଠି ଆମର ମ୍ୟାଡ଼ାମ ବସିଛନ୍ତି।
ଦେବ ଖାଉଛି ବା, ଆସ, ଏକାଠି ଖାଇବା ଆସ।
ମ୍ୟାଡ଼ାମ ଆମର ବସିଛନ୍ତି। ଦେଖନ୍ତୁ, ବହୁତ କାମ ସରିଲା ପରେ ଏବେ ରିଲାକ୍ସ ଖାଇବା ପାଇଁ।